Hello friends, welcome to my YouTube channels. ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରରେ। ତ ଆପଣମାନେ ଯେମିତି ଜାଣିଛନ୍ତି, ଦଶମ ଶ୍ରେଣୀର କିଛି ବହିରେ ପରିବର୍ତ୍ତନ ଆସିଛି ଏବଂ ସେହି ପରିବର୍ତ୍ତନର ସହିତ ଆମେ ଆରମ୍ଭ କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନ। ଆପଣମାନେ ଆଗକୁ ଏହିପରି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ପଢ଼ିବା ଆମେ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହା ପୋଷଣ। ପୋଷଣ ବୁଝିବା ପୂର୍ବରୁ ଆମେ ବୁଝିନେବା ଆମ ମଣିଷ ଶରୀରଟି କ'ଣ ଆଉ ଏହା କିପରି ଗଠିତ ହୋଇଛି। ଆମ ମଣିଷ ଶରୀରର ଗଠନକୁ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଆମେ ଦେଖିବା ଆମ ମଣିଷ ଶରୀରଟି ଅସଂଖ୍ୟ କୋଷକୁ ନେଇ ଗଠିତ ଏବଂ ବହୁ ସଂଖ୍ୟାରେ କୋଷ ମିଶି ଏକ ଟିସୁତନ୍ତ୍ର ସୃଷ୍ଟି କରନ୍ତି ଏବଂ କିଛି ଟିସୁତନ୍ତ୍ର ମିଶି ଏକ ଅଙ୍ଗ ସୃଷ୍ଟି କରନ୍ତି। କିଛି ଅଙ୍ଗ ପ୍ରତ୍ୟଙ୍ଗ ମିଶି ଆମ ଶରୀରଟି ସୃଷ୍ଟି ହୋଇଛି। ଆମ ଶରୀରରେ ଅସଂଖ୍ୟ ଜୈବ ରାସାୟନିକ ପ୍ରତିକ୍ରିୟା ଅହରହ ଭାବରେ ଚାଲିଥାଏ। କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ତଥା ବୃଦ୍ଧି ପାଇଁ ଆମକୁ ବିଭିନ୍ନ ଉପାଦାନର ଆବଶ୍ୟକତା ପଡ଼ିଥାଏ। ଏହିସବୁ ଉପାଦାନ ତଥା କାର୍ଯ୍ୟ କରିବା ପାଇଁ ଶକ୍ତି ଆମେ ପୋଷଣରୁ ହିଁ ପାଇଥାଉ। ଏବଂ ଏହି ପୋଷଣଟି କ'ଣ, ପୋଷଣ କାହାକୁ ଆମେ କହିବା, ତାହା ବୁଝିବା। ଏହି ପୋଷଣଟି ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ପ୍ରସ୍ତୁତ କରିଥାନ୍ତି। ଯେତେବେଳେ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପୋଷଣ ସୃଷ୍ଟି କରୁଥିବା ସମୟରେ ପ୍ରାଣୀ ଯଥା ମଣିଷ, ପଶୁ, ପକ୍ଷୀ, ବିଭିନ୍ନ ପ୍ରକାର ପ୍ରାଣୀ, ସେମାନେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଉପରେ ହିଁ ନିର୍ଭରଶୀଳ ହୋଇ ରହିଥାନ୍ତି। ଯେହେତୁ ଉଦ୍ଭିଦ ଉପରେ ନିର୍ଭରଶୀଳ ରହିଛନ୍ତି ପ୍ରାଣୀ ତଥା ଉଦ୍ଭିଦ ବିଭିନ୍ନ ଜୀବ, ତେବେ ଆମେ ଖାଉଥିବା ଖାଦ୍ୟ ସାଧାରଣତଃ କେଉଁ ଅବସ୍ଥାରେ ରହିଥାଏ ଆମ ଶରୀରରେ? ନା, ଆମ ଶରୀରରେ ଜଟିଳ ଅବସ୍ଥାରେ ରହିଥାଏ, ଯାହା ସରଳୀକୃତ ହୋଇ ଜୀବର କୋଷରେ ସଞ୍ଚିତ ହୋଇ ରହେ। ସେଠାରେ ଖାଦ୍ୟର ଜାରଣ ଘଟେ ଓ ଶକ୍ତି ମୋଚିତ ହୁଏ। ଶକ୍ତି ମୋଚିତ ହୁଏ ମାନେ କ'ଣ ନା, ଆମ ଶରୀର ଯେଉଁ ଖାଦ୍ୟ ଗ୍ରହଣ କରେ ତାହା ଆମ ଶରୀରର କୋଷତନ୍ତ୍ର ଗୁଡ଼ିକ ଗ୍ରହଣ କରିବାର ଯୋଗ୍ୟ ନଥାଏ। ତାହା ଏକ ସୁନ୍ଦର ପ୍ରଣାଳୀ ଦେଇକି ଆମ ଶରୀରର ଗ୍ରହଣ ଯୋଗ୍ୟ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ପରିପାକ କ୍ରିୟା କହିବା। ତାହା ଆମେ ଅନ୍ୟ ଏକ ଶ୍ରେଣୀରେ ଆଲୋଚନା କରିବା। ହେଲେ ଏଇଠି ଦେଖନ୍ତୁ, ଅପଚୟ ବା କ୍ୟାଟାବଲିଜମ୍ ବୋଲି ଗୋଟେ ଶବ୍ଦ ଅଛି। ଏହି କ୍ୟାଟାବଲିଜମଟି କ'ଣ? କ୍ୟାଟାବଲିଜମଟି ହେଲା ଏକ ବଡ଼ ଉପାଦାନ ଗୁଡ଼ିକ ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ସୃଷ୍ଟି ହେଉଥିବା ପ୍ରକ୍ରିୟାକୁ କ୍ୟାଟାବଲିଜମ୍ ବା ଅପଚୟ କୁହାଯାଏ। ଯେଉଁଥିରେ ଆମ ଖାଦ୍ୟ ବଡ଼ ଅଣୁରେ ଥାଏ, ତାହା ଭାଙ୍ଗି ଆମ ଶରୀରର ଗ୍ରହଣ ଯୋଗ୍ୟ ଛୋଟ ଛୋଟ ଅଣୁରେ ପରିଣତ ହୁଏ, ତାହା ହେଉଛି କାଟାବଲିଜମ୍ ବା ଅପଚୟ। ସେହିପରି ଆନାବୋଲିଜମ୍ ବୋଲି ଗୋଟେ ଶବ୍ଦ ଅଛି, ଯାହାର ଅର୍ଥ ହେଲା ଆମ ଶରୀର ବିଭିନ୍ନ ଉପାଦାନ ଗ୍ରହଣ କରିସାରିଲା ଏବଂ ସେହି ଉପାଦାନ ଗୁଡ଼ିକ ବ୍ୟବହାର ହୋଇ ଆମ ଶରୀରର ଗଠନରେ ସାହାଯ୍ୟ କଲେ ତାହାକୁ କୁହାଯିବ ଏନାବୋଲିଜମ୍। ଏବଂ ଏହି ଚୟ ଓ ଅପଚୟର ସମାହାର ଫଳରେ ଯାହା ସୃଷ୍ଟି ହୁଏ ତାହାକୁ ଆମେ ଚୟାପଚୟ ବା ମେଟାବଲିଜମ୍ ବୋଲି କହିଥାଉ। ବର୍ତ୍ତମାନ ଆମେ ଦେଖିବା ଖାଦ୍ୟର ପ୍ରକାର ଭେଦ। ଆମେ ତ ଖାଦ୍ୟ ଖାଉଛେ, ହେଲେ ଖାଉଥିବା ଖାଦ୍ୟ ଗୁଡ଼ିକ କେତୋଟି ଶ୍ରେଣୀରେ ବିଭକ୍ତ ହୋଇଛି ଏବଂ ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ରାସାୟନିକ ଗଠନ ଓ ଶକ୍ତି ପ୍ରଦାନ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ 6ଟି ଭାଗରେ ବିଭକ୍ତ କରାଯାଇଅଛି, ଯଥା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ଫ୍ୟାଟ୍ସ ଅର୍ ଲିପିଡ଼, ଧାତୁସାର, ଭିଟାମିନ୍ସ ଓ ଜଳ। ଏହିପରି 6ଟି ଭାଗରେ ବିଭକ୍ତ କରାଯାଇଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ 6ଟି ଉପାଦାନଟି କିଭଳି ଭାବରେ ଆମ ଶରୀରରେ ଶରୀର ଗଠନ ତଥା ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରନ୍ତି। ପ୍ରଥମେ ଆମେ ଦେଖିବା ଶ୍ୱେତସାର। ଶ୍ୱେତସାରକୁ ଇଂରାଜୀରେ କାର୍ବୋହାଇଡ୍ରେଟ୍ ବୋଲି ମଧ୍ୟ କହନ୍ତି। ଆମେ ଖାଉଥିବା ଶ୍ୱେତସାର ମଧ୍ୟରୁ ଶର୍କରା, ଯାହାକୁ ସୁକ୍ରୋଜ କହନ୍ତି, ସୁଗର ଏବଂ ମଣ୍ଡଦ ବା ଷ୍ଟାର୍ଚ ଇତ୍ୟାଦି ପ୍ରଧାନ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଅଧିକ ପରିମାଣରେ ଥାଏ। ଆଲୁ, ଭାତ, ରୁଟିରେ ମଣ୍ଡଦ ଥାଏ, ମଣ୍ଡଦ ବା ଷ୍ଟାର୍ଚ। ଷ୍ଟାର୍ଚ ଏଇଠୁ ଆମେ ଜାଣିଲେ ଉଦ୍ଭିଦ ଜାତୀୟ ଖାଦ୍ୟରେ ଷ୍ଟାର୍ଚ ବା ମଣ୍ଡଦ ଥାଏ। ପନିପରିବା, ଏହି ଖାଦ୍ୟରେ ଗ୍ଲୁକୋଜ ପରିମାଣ ଅଧିକା ଥାଏ। ଆମେ ଶ୍ୱେତସାରର ଯଦି ଅଣୁ ସଂରଚନା ଦେଖିବା, ସେଇଠି C6H12O6, ମାନେ 6ଟି କାର୍ବନ ଅଣୁ, 12ଟି ଉଦ୍ଜାନ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁ ଥାଏ। ଏହି ଅଣୁଗୁଡ଼ିକ କୋଷୀୟ ଶ୍ୱସନ ସମୟରେ ବା ସେଲୁଲାର ରେସ୍ପିରେସନ୍ ସମୟରେ ଗ୍ଲୁକୋଜରେ ଜାରଣ ହୋଇ ଅଙ୍ଗାରକାମ୍ଳ, ଜଳ ତଥା କିଛି ଶକ୍ତି ମଧ୍ୟ ନିର୍ଗତ କରିଥାନ୍ତି। ଏଇଠି କହି ରଖିବି, 1 ଗ୍ରାମ କାର୍ବୋହାଇଡ୍ରେଟ୍ ସମାନ 16 କିଲୋଜୁଲ ଏନର୍ଜି ଆମେ ପ୍ରାପ୍ତ କରିଥାଉ। ବର୍ତ୍ତମାନ ଆଲୋଚନା କରିବା ପୁଷ୍ଟିସାର। ପୁଷ୍ଟିସାରକୁ ଆମେ ଇଂରାଜୀରେ ପ୍ରୋଟିନ୍ ବୋଲି କହୁ। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଖାଦ୍ୟ ଯଥା ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ଶରୀର ବୃଦ୍ଧି ତଥା ନୂତନ କୋଷ ଓ ତନ୍ତୁ ଗଠନରେ ଏହା ଆମକୁ ବିଶେଷ ଭାବରେ ସାହାଯ୍ୟ କରିଥାଏ। ଏମିନୋ ଏସିଡ୍ ବା ଏମିନୋ ଅମ୍ଳକୁ ନେଇ ପୁଷ୍ଟିସାର ଗଠିତ ହୋଇଥାଏ। ଏହା ପରିପାକ ସମୟରେ ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ ଏବଂ ଆମ ଶରୀରରେ ଗଠନ ତଥା ପ୍ରତିପୋଷଣ କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ନେହସାର ବା ଫ୍ୟାଟ୍ସ, ତାକୁ ଆମେ ଲିପିଡ଼ ମଧ୍ୟ କହିଥାଉ। ଏହା କେଉଁଥିରେ ମିଳେ, ଆମେ ତାହା ଆଲୋଚନା କରିବା। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ ଓ ଘିଅରେ ସ୍ନେହସାର ଅଧିକ ପରିମାଣରେ ଥାଏ। ଏହା ମୁଖ୍ୟତଃ କୋଷ ଝିଲ୍ଲି ତିଆରିରେ ସାହାଯ୍ୟ କରେ। ଏହା ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହେ। ଏହା ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଜାରଣ ଘଟେ ଏବଂ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଲେ ଏହାର ଏକ ଆସ୍ତରଣ ଥାଏ, ଯାହାଫଳରେ ଆମ ଶରୀରକୁ ଗରମ ରଖିବାରେ ସାହାଯ୍ୟ କରେ। ଆପଣ ଶୁଣିଥିବେ ପୋଲାର ବିୟର, ଯାହା ମେରୁ ଅଞ୍ଚଳରେ ଦେଖାଯାଏ। ମେରୁ ଅଞ୍ଚଳରେ ଦେଖାଯାଉଥିବାରୁ ତା ଶରୀରରେ ମଧ୍ୟ ଚର୍ବିର ଏକ ଆସ୍ତରଣ ଥାଏ, ଯାହା ତାହାକୁ ପ୍ରବଳ ଥଣ୍ଡାରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଧାତୁ ସାର କ'ଣ। ଧାତୁ ସାର କହିଲେ ମିନେରାଲ୍ସ ବୋଲି ଆମେ ଇଂରାଜୀରେ ବୁଝୁ। ଗୁଡ଼, ଶାଗ ପରି ଖାଦ୍ୟରେ ଧାତୁ ସାରର ପରିମାଣ ପ୍ରଚୁର ମାତ୍ରାରେ ଥାଏ। ଲୌହ, calcium, iodine, phosphorus, sodium, potassium ପରି ଧାତୁ ସାର ଶରୀର ଗଠନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଦାନ୍ତ ଓ ହାଡ଼ ଗଠନ କରିବା ପାଇଁ କ୍ୟାଲସିୟମ ଖାଦ୍ୟ ସାହାଯ୍ୟ କରେ, ଯାହା ଆମେ କ୍ଷୀରରୁ ବହୁତ ପରିମାଣରେ ପାଇଥାଉ। ଏବଂ ଆମ ଜୀବ ଶରୀରରେ ଲୋହିତ ରକ୍ତ କଣିକା ଆପଣ ନିହାତି ଜାଣିଥିବେ, ଯାହା ଆମ ରକ୍ତରେ ଅଛି, ତାହାର ଆବଶ୍ୟକତା ପାଇଁ ଆମକୁ ଆବଶ୍ୟକ ପଡ଼ିଥାଏ ଲୌହ ସାର। ଲୌହ ସାରର ପରିମାଣ ଆମ ଶରୀରରେ କମିଗଲେ ହିମୋଗ୍ଲୋବିନର ପରିମାଣ ମଧ୍ୟ କମିଯାଇଥାଏ। ତେଣୁ ଶରୀରରେ ଧାତୁ ସାର ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ଆଲୋଚନା କରିବା ଭିଟାମିନ୍ସ।
ଭିଟାମିନ୍ସ ଗୁଡ଼ିକ ବିଭିନ୍ନ ରୂପରେ ରହିଥାନ୍ତି, ଯେପରି vitamin A, vitamin B, vitamin C, D ଇତ୍ୟାଦି। ହେଲେ ଆମ କୋଷ ଶରୀରରେ ହେଉଥିବା ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଏହି ଭିଟାମିନ୍ ଗୁଡ଼ିକ ସାହାଯ୍ୟ କରିଥାନ୍ତି। ଏହି ଭିଟାମିନ୍ ଗୁଡ଼ିକ ଆମ ଶରୀରରେ ଅଭାବ ହେଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ଯଥା ଅନ୍ଧାରକଣା, ବେରି ବେରି, ସ୍କର୍ଭି ଇତ୍ୟାଦି ହୋଇଥାଏ। ଅନ୍ଧାରକଣା ରୋଗ ଆପଣ ଜାଣିଥିବେ, ସନ୍ଧ୍ୟା ସମୟରେ ଦେଖିବାରେ ଅସୁବିଧା ଅନୁଭବ ହୋଇଥାଏ, ତାହା ଭିଟାମିନ୍ ଏ ଅଭାବରେ ହୋଇଥାଏ। ବର୍ତ୍ତମାନ ଆମେ ଦୁନିଆର ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପାଦାନକୁ ଆଲୋଚନା କରିବା, ଜଳ। କହନ୍ତି ଜଳ ବହୁଲେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସେଇଥିପାଇଁ ଜଳର ଗୁରୁତ୍ୱ ଆମ ଜୀବନରେ ବହୁତ ବେଶୀ। ତେବେ ଆମ ଶରୀରରେ ମଧ୍ୟ ଏହି ଜଳ ବହୁ ପରିମାଣରେ ଅବସ୍ଥିତ। ଯେପରି କୋଷରେ ଥିବା କୋଷରସର ପ୍ରାୟ 70ରୁ 90 ଭାଗ ଜଳ ଅଟେ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ ବହୁତ ପରିମାଣରେ କ୍ଷୟ ହୋଇଥାଏ। ଏହି ଜଳର ଭରଣା ପାଇଁ ଆମକୁ ପ୍ରତିଦିନ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ଗ୍ରୀଷ୍ମ ଋତୁରେ ଶରୀରରୁ ଜଳ ଅଭାବ ହେଲେ ଅଂଶୁଘାତ ହେବାର ମଧ୍ୟ ସମ୍ଭାବନା ଥାଏ। ତ ସାଙ୍ଗମାନେ, ଏଗୁଡ଼ିକ ଥିଲା ଆମ ଖାଦ୍ୟର ପ୍ରକାର। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପୋଷଣ କେତେ ପ୍ରକାର ଏବଂ ଏଗୁଡ଼ିକ କ'ଣ କ'ଣ। ସେସବୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।